ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିଠାରୁ ଆମର ଦଶମ ଶ୍ରେଣୀ SA2 ପରୀକ୍ଷା ଆରମ୍ଭ ହୋଇଯାଇଛି। ତ ଆଜି ପ୍ରଥମ ଦିନ ଥିଲା ଭାଷା। ତ ଚାଲନ୍ତୁ, ତାର ମୋ ପାଖରେ ସେଟ୍ ବିର କ୍ୱେଶ୍ଚନ୍ ରହିଛି। ତ ସର୍ଟକଟ୍ରେ ପୁରା ଟିକେ ଏହାର ଆନ୍ସର୍ କ'ଣ ମୁଁ କହିଦେଉଛି, ଆପଣମାନେ ଏହାର ଆନ୍ସର୍ ଦେଖି ନିଅନ୍ତୁ ଆଉ ଆପଣଙ୍କର କେତେ ନମ୍ବର ରହୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, ଏହାର ଆନ୍ସର୍ ହେଉଛି ଅପସନ୍ ଏ। 2 ନମ୍ବର ପ୍ରଶ୍ନ, ଏହାର ଆନ୍ସର୍ ହେଉଛି ଅପସନ୍ ବି। 3 ନମ୍ବର ପ୍ରଶ୍ନ, ଏହାର ଆନ୍ସର୍ ହେଉଛି ଅପସନ୍ ଏ। 4 ନମ୍ବର, ଏହାର ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ 5 ନମ୍ବର, 5 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 6 ନମ୍ବର ଅପସନ୍ ହେଉଛି ବି। 7 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। 8 ନମ୍ବର, ଏହାର ଠିକ୍ ଆନ୍ସର୍ ଅପସନ୍ ଡି। ତାପରେ 9 ନମ୍ବର, 9 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 10 ନମ୍ବରର ଦେଖ, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 11 ନମ୍ବର, 11 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। 12 ନମ୍ବର, 12 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ ନେକ୍ସଟ 13 ନମ୍ବର, 13 ନମ୍ବର ଦେଖ, ଏହାର ତାହେଲେ ଠିକ୍ ଆନ୍ସର୍ ହେଉଛି ଅପସନ୍ ସି। 14 ନମ୍ବର, ତାହେଲେ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଉଷାଙ୍କୁ। 15 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ତାପରେ 16 ନମ୍ବର, 16 ନମ୍ବର ହେଉଛି ଅପସନ୍ ସି। ତାପରେ 17ର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 18ର ଠିକ୍ ଉତ୍ତର ହେଉଛି ଅପସନ୍ ବି। 19ର ଠିକ୍ ଉତ୍ତର ହେଉଛି ଅପସନ୍ ସି। 20ର ଠିକ୍ ଉତ୍ତର ହେଉଛି ଅପସନ୍ ବି। ତାପରେ ଦେଖ, 21 number option D, 22 number option C, 23 number option B, 24 number option A, ତାପରେ 25 ନମ୍ବର ଅପସନ୍ ଏ, 26 number B, 27 number option C, 28 number option D. ତାପରେ 29 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। 30 ନମ୍ବରର ଠିକ୍ ଉତ୍ତର ଅପସନ୍ ବି। 31 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 32 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ ନେକ୍ସଟ 33 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। 34 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। 35 number option B, 36 number option A. ତାପରେ ଦେଖ ନେକ୍ସଟ 37 ନମ୍ବର, ଏହାର ହେଉଛି option B. 38 number option C, 39 number option D, 40 number option A. ତାପରେ ଦେଖ 41 ନମ୍ବର, 41 number option B, 42 number option C, 43 number option C, 44 number option D. ତାପରେ 45 number option B, 46 number option A, 47 number option B, ତାପରେ 48 number option C, 48 number option C, 49 number option D, ଆଉ ଲାଷ୍ଟ ରହିଲା 50 ନମ୍ବର ଅପସନ୍ ଡି। ତ ପିଲାମାନେ, ଏହା ଥିଲା ଆମର ସେଟ୍ ବିର ଯେଉଁ ଆମର MCQ ଗୁଡ଼ାକ। ତ ତୁମମାନଙ୍କର ନମ୍ବର କେତେ ରହିଲା ଦେଖିକି ଯାଞ୍ଚ କରିନିଅ, ଆଉ କେତେ ନମ୍ବର ରହିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ରହୁଛି, ଧନ୍ୟବାଦ।